କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ଟିକିଏ ଭୁଲ ପାଇଁ ବୋହି ନେଲା କୋଟି କୋଟି ଟଙ୍କା। ହଁ ଦର୍ଶକ ବନ୍ଧୁ, ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଯାଇଛି। କଥାଟି ହେଉଛି, କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନି ନିକଟ ଅତୀତରେ ନିଜ ପତ୍ନୀ ସାକ୍ଷୀ ଧୋନିଙ୍କ ସହିତ ଏକ ଫ୍ଲାଇଟ୍ରେ ଟ୍ରାଭେଲ ଏବଂ ଟ୍ରାଭେଲ କରୁଥିବା ସମୟରେ ଜଣେ ଏୟାର ହୋଷ୍ଟେସ୍ ଗୋଟିଏ ଟ୍ରେରେ ବହୁତ ସାରା ଚକୋଲେଟ୍ ନେଇ ମହେନ୍ଦ୍ର ସିଂ ଧୋନିଙ୍କୁ ଅଫର କରିଥିଲେ ଏବଂ ଠିକ୍ ସେହି ସମୟରେ ମହେନ୍ଦ୍ର ସିଂ ଧୋନିଙ୍କ ହାତରେ ଗୋଟିଏ ଟ୍ୟାବଲେଟ୍ ରହିଥିଲା ଏବଂ ସେ ଟ୍ୟାବଲେଟ୍ରେ ସେ କ୍ୟାଣ୍ଡି କ୍ରସ୍ ସାଗା ନାମକ ଗେମ୍ ଖେଳୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହି ସମସ୍ତ ଘଟଣାର ଭିଡ଼ିଓ ସାକ୍ଷୀ ଧୋନି କଏଦ କରିଥିଲେ ଏବଂ ନିଜ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୋଷ୍ଟ କରିଥିଲେ, ଯାହାକି ଏବେ ବହୁ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏବଂ ଏହି ଭିଡ଼ିଓଟି ଭାଇରାଲ ହେବା ପରେ ପରେ କ୍ୟାଣ୍ଡି କ୍ରସ୍ ସାଗା ଗେମ୍ଟି ଉଭୟ ପ୍ଲେ ଷ୍ଟୋର ଏବଂ ଆପ୍ ଷ୍ଟୋରରେ ଟ୍ରେଣ୍ଡରେ ରହିଛି ଏବଂ ମାତ୍ର 3 ଘଣ୍ଟା ମଧ୍ୟରେ 30 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏହି ଗେମ୍ଟିକୁ ଡାଉନଲୋଡ୍ କରିଛନ୍ତି ବୋଲି କ୍ୟାଣ୍ଡି କ୍ରସ୍ ସାଗା ତାର ଅଫିସିଆଲ ପେଜରେ ଆନାଉନ୍ସ କରିଛି ଏବଂ ଏହା କେବଳ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କ ପାଇଁ ସମ୍ଭବ ହୋଇପାରିଛି ବୋଲି ଉଲ୍ଲେଖ ମଧ୍ୟ କରିଛି ଏବଂ ଏଥିସହିତ ସେ କ୍ୟାପ୍ଟେନ୍ କୁଲ ମହେନ୍ଦ୍ର ସିଂ ଧୋନିଙ୍କୁ ମଧ୍ୟ ଅଭିବାଦନ ଜଣାଇଛି। ଆଶା କରୁଛୁ ଆମର ଏହି ଅପଡେଟ୍ ଆପଣଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏହିପରି କ୍ରିକେଟ ରିଲେଟେଡ୍ ଅପଡେଟ୍ ସର୍ବପ୍ରଥମେ ଦେଖିବା। ଏବଂ ଏଥିସହିତ ଆପଣମାନେ ମହେନ୍ଦ୍ର ସିଂ ଧୋନିଙ୍କ ଫ୍ୟାନ୍ କି ନାହିଁ କମେଣ୍ଟ କରି ଜଣାଇଦେବେ ଏବଂ ତା ସହିତ ଆପଣ କ୍ୟାଣ୍ଡି କ୍ରସ୍ ସାଗା ଖେଳୁଛନ୍ତି ନା ଖେଳୁନାହାନ୍ତି ବୋଲି ମଧ୍ୟ ନିଶ୍ଚିତ ଭାବରେ କମେଣ୍ଟ କରି ଜଣାଇଦେବେ।